ନମସ୍କାର।
ହଁ, ନମସ୍କାର। କେମିତି ଭଲ ଅଛ କି?
ହଁ, ଭଲ ଅଛି ଭାଇ। ମତେ ଚିହ୍ନିଲ କି, ଅଭିଜିତ ବୋଲି?
ହଁ। ହଁ, ମୁଁ ଚିହ୍ନିଲି।
ଓହୋ, କେମିତି ଅଛ ଭାଇ?
ହଁ, ଭଲ ଅଛି। ତମେ କେମିତି ଅଛ?
ମୁଁ ବି ଭଲ ଅଛି ଭାଇ।
ଆଉ ପରିବାର କେମିତି ଅଛନ୍ତି?
ମୋ ପରିବାର ବି ଭଲ ଅଛନ୍ତି ଭାଇ। ଆପଣଙ୍କର?
ହଁ, ଭଲରେ ଅଛୁ ଆମେ ବି। ଆଉ କଣ, ବହୁତ ଦିନ ପରେ ଦେଖା ହେଲା, ଟିକେ ବହୁତ ମାନେ ଖୁସି ବି ଲାଗିଲା।
ହଁ, ଖୁସି ଲାଗିଲା ଭାଇ। ମୁଁ ବି ବାହାରେ ଯାଇଥିଲି ଟିକେ ମୋ ପାଠ ପଢା ପାଇଁ।
ଓହୋ ହଁ। ଆଉ ଏବେ କଣ ଚାଲିଛି?
ଏବେ ମୋର 12वी କକ୍ଷା ଚାଲିଛି ଭାଇ।
ହଁ ହଁ
ତ ମୁଁ ସେଠି ମନୁଷ୍ୟ ଉପରେ ପଢ଼ୁଅଛି ପାଠ।
ହଁ ହଁ ହଁ
କ'ଣ ବୋଲେ ମୁଁ ଅଧିକ ଦୁଃଖିତ ରହିଗଲି ମଝିରେ କି ମୋର ଅସ୍ତିତ୍ୱ କାହିଁକି ଅଛି। ମୁଁ ଭାବିବା ପାଇଁ ଲାଗିଲି କି ମୁଁ କାହିଁକି ଅଛି ଏ ଦୁନିଆରେ, ଏ ମନୁଷ୍ୟ କ'ଣ ପାଇଁ ଏମିତି ହେଉଛନ୍ତି, ସମସ୍ତେ ଲୋକମାନେ କାହିଁକି ମୋ ବିରୁଦ୍ଧରେ ଯାଉଛନ୍ତି ଆଉ ମୋତେ ଏମିତି କରୁଛନ୍ତି ବୋଲି। ସେଥିଲାଗି ମୁଁ ସେ ପାଠକୁ ନେବା ପାଇଁ ଭାବିଲି ଭାଇ। ତ ମୁଁ ମୋର ଯେଉଁ ପାଠ ସରେଇବା ପାଇଁ ମୁଁ ସେ କୋର୍ସ ଯେଉଁଟା ଅଛି ସେଟା ନେଲି ଆଉ ମୁଁ ମୋର ପାଠ ଚଲାଉଅଛି ଭୁବନେଶ୍ୱରରେ ଭାଇ।
ଓକେ, ହେଲେ ତମେ କ'ଣ ଚାହିଁବା, ମାନେ ଜାଣିବା ପାଇଁ ତମେ ଚାହୁଁଛ?
ହଁ ଭାଇ, ମୁଁ ତ ଜାଣିବା ପାଇଁ ଚାହୁଁଛି କି ମନୁଷ୍ୟର ଅସ୍ତିତ୍ୱ କେମିତି ହେଲା ଆଉ କେମିତି ମନୁଷ୍ୟ ଅସ୍ତିତ୍ୱ ହେଲା ଆଉ ତାର ଯେଉଁ ଆଚରଣ ଆଉ ତାର ଯେଉଁ ସ୍ୱଭାବ ସେମିତି କାହିଁକି ବଦଳି ଯାଉଛି, ସେଟା ମୁଁ ଚାହୁଁଛି।
ଆଉ ଆମେ ଦେଖିପାରୁଅଛୁ, ମାନେ ଜଗତର ଜ୍ଞାନ ବିଷୟରେ ଅନେକ ବିଷୟ ଆମେ ଶିକ୍ଷା ଲାଭ କରୁ, କିନ୍ତୁ ମନୁଷ୍ୟ ବିଷୟରେ ଆଉ ସେ ମନୁଷ୍ୟ କୋଉ ପ୍ରକାର ସେ ତିଆରି ହେଲା, କେମିତି ତିଆରି ହେଲା, ସେ ବିଷୟରେ ଅନେକ ଶିକ୍ଷା ଦେଇନଥାଏ ଜଗତର ଜ୍ଞାନ ମାନେ ଶିକ୍ଷା। କିନ୍ତୁ ଆମେ ଦେଖିପାରୁଅଛୁ ମନୁଷ୍ୟ କିଏ, ମନୁଷ୍ୟ କିଏ, କାହିଁକି, କ'ଣ ପାଇଁ। ଆଉ ମନୁଷ୍ୟ ହେଉଛି ତିନି ଭାଗରେ ସେ ବିଭକ୍ତ, ତିନି ଭାଗରେ ସେ ବିଭକ୍ତ ହେଇଅଛି। ମନୁଷ୍ୟ ସେ କେମିତି ତିନି ଭାଗରେ ବିଭକ୍ତ ହେଇଅଛି? ତାର ଶରୀର ଅଛି, ତାର ପ୍ରାଣ ଅଛି ଆଉ ତାର ଆତ୍ମା ଅଛି। ହେଲା? ବୁଝିହେଲା? ମଣିଷର ତିନିଟା ଜିନିଷ ଅଛି, ଶରୀର, ପ୍ରାଣ ଆଉ ଆତ୍ମା। ଆଉ ଏଇ ଆତ୍ମା ହେଉଛି ଯେ ଆମମାନଙ୍କୁ ସେ ତିଆରି କରୁଛନ୍ତି, ଯେ କି ଆମମାନଙ୍କୁ ତିଆରି କରୁଛନ୍ତି, ଯେ ଆମ ଜଣେ ଅଛନ୍ତି କିଏ ଯେ ଆମମାନଙ୍କର ସୃଷ୍ଟିକର୍ତ୍ତା।
ଆଚ୍ଛା। ମୁଁ ବିଜ୍ଞାନରେ ମୁଁ ଏଇ ସବୁ ବିଷୟ ପଢିନି ଭାଇ।
ହଁ।
ଏବେ ମୁଁ
କିନ୍ତୁ ଆମେ ଦେଖୁ ଆମମାନଙ୍କୁ ଯୋଉ ପରମେଶ୍ୱର ବୋଲିକିରି ଜଣେ ଅଛନ୍ତି, ସେ ଆମମାନଙ୍କୁ ସେ ତିଆରି କରିଛନ୍ତି, ନିର୍ମାଣ କରିଛନ୍ତି ତାଙ୍କ ସାଦୃଶ୍ୟରେ, ତାଙ୍କର ପ୍ରେମରେ, ତାଙ୍କର ଗୁଣରେ ଆମମାନଙ୍କୁ ସେ ନିର୍ମାଣ କରିଛନ୍ତି। ଆଉ ତୁମକୁ ମଧ୍ୟ ସେ ନିର୍ମାଣ କରିଛନ୍ତି, ତୁମକୁ ମଧ୍ୟ ସେ ତିଆରି କରିଛନ୍ତି ନିଜ ସାଦୃଶ୍ୟରେ, ନିଜ ହସ୍ତରେ, ନିଜ ପ୍ରେମରେ, ନିଜ ଗୁଣରେ ଆମମାନଙ୍କୁ ସେ ତିଆରି କରିଛନ୍ତି। ଆଉ ସେ ହେଉଛନ୍ତି ପରମେଶ୍ୱର। ସେ ସ୍ୱର୍ଗରେ ବିରାଜମାନ, ସେ ସ୍ୱର୍ଗରେ ରହୁଛନ୍ତି। ଆଉ ସେ ପରମେଶ୍ୱର ଆମମାନଙ୍କୁ ସେ ପ୍ରେମ କରୁଛନ୍ତି। ଆଉ ସେ ପରମେଶ୍ୱର ଆଉ ସେ ତୁମକୁ ମଧ୍ୟ ସେ ପ୍ରେମ କରୁଛନ୍ତି।
ଓହୋ ଭାଇ, ମୁଁ ତ ଏଇଟା ପ୍ରଥମ ଥର ପାଇଁ ଏ ବିଷୟ ଜାଣୁଅଛି ଭାଇ, ଶୁଣୁଅଛି।
ଆଉ ପୂର୍ବରୁ କେବେ ତ ଶୁଣି ନଥିଲ କି?
ନାଇଁ ଭାଇ, ମୁଁ ନାଇଁ, ମୁଁ ମୋ ବିଜ୍ଞାନରେ ବି ପଢିନଥିଲି।
କିଏ ତୁମକୁ କହିନଥିଲେ କି? ତୁମ ସ୍କୁଲ, ମାନେ ସ୍କୁଲରେ ବା କଲେଜରେ କେହି କହିନଥିଲେ କି?
ନାଇଁ।
ଓ, ବହୁତ ଦୁଃଖର ବିଷୟ ଏଇଟା। କିନ୍ତୁ ଆମମାନେ ମନୁଷ୍ୟ ଭାବରେ ଆମମାନଙ୍କୁ ସମସ୍ତ ବିଷୟ ଆମମାନଙ୍କୁ ଜାଣିବାକୁ ପଡ଼ିବ। ଆମମାନେ ଏ ଜଗତରେ କାହିଁକି ବଞ୍ଚୁ, କ'ଣ ପାଇଁ ବଞ୍ଚୁ, କ'ଣ ତାର ଉଦ୍ଦେଶ୍ୟ କ'ଣ, ଆମମାନଙ୍କର ଜୀବନର ଉଦ୍ଦେଶ୍ୟ କ'ଣ, ଏ ସମସ୍ତ ବିଷୟ ଆମମାନଙ୍କୁ ଜାଣିବାକୁ ପଡ଼ିବ। ଆଉ ଆମମାନଙ୍କର ଜୀବନ ବିଷୟରେ ମଧ୍ୟ ଆମମାନଙ୍କୁ ଜାଣିବାକୁ ପଡ଼ିବ। ଆମମାନେ ଏ ଜଗତରେ ବଞ୍ଚୁଅଛୁ, ବଞ୍ଚିବା ସହିତ ଆମମାନେ ଖାଉଅଛୁ, କିଛି କିଛି ପିଉଅଛୁ, କିଛି ଆମେ ରାସ୍ତାରେ ଆମେ ଚାଲୁଅଛୁ, ଅନେକ ବିଷୟରେ ନେଇକି ଆମମାନେ ଗତାୟତ କରୁଅଛୁ, ଅନେକ ସାଙ୍ଗସାଥିମାନଙ୍କ ସହିତ ଆମେ ସାକ୍ଷାତ ବି ଆମମାନେ କରୁଅଛୁ। ଆମମାନେ ଅନେକ ସମୟରେ ନେଇକି ଆମମାନେ କୌଣସି କୌଣସି ସ୍ଥାନରେ ଆମମାନେ ଯାଉଅଛୁ। ଏ ସମସ୍ତ ବିଷୟ ଆମମାନେ କରୁଅଛୁ, ଆମମାନେ ବଞ୍ଚୁଅଛୁ ବୋଲି ଆମେ ସମସ୍ତ ବିଷୟ ଆମମାନେ କରୁଅଛୁ। କିନ୍ତୁ ତାହା ପରେ ଆମମାନଙ୍କର ଜୀବନ ବିଷୟରେ ମଧ୍ୟ ଆମମାନେ ଚିନ୍ତା କରିବା ଆବଶ୍ୟକ। ଆଉ ସେ ଆମେ ଏ ଜଗତରେ ବଞ୍ଚୁଛୁ ଆଉ ଆମମାନେ କ୍ଷଣିକ ମାତ୍ରେ ଆମମାନେ କ'ଣ ହେବା, ମୃତ୍ୟୁବରଣ କରିବା, ସେ ବିଷୟ ମଧ୍ୟ ଆମମାନେ ଜାଣିବା ଆବଶ୍ୟକ।
ଓହୋ ଭାଇ, ମୁଁ ଏ ବିଷୟରେ ଶୁଣିକି ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଆଉ କିଛି ବି ଜାଣିବା ପାଇଁ ଚାହୁଁଅଛି ଏ ସତ୍ୟ ବିଷୟରେ। ତମେ ମୋତେ କହିପାରିବ କି ଆଉ?
ହଁ, ନିଶ୍ଚୟ କହିବି। ଆଉ ସେହି ବିଷୟ ବହୁତ ମାନେ ଭଲ ଲାଗିଲା। ବହୁତ ଦିନ ପରେ ସାକ୍ଷାତ ହେଲା ପରେ ଅଳ୍ପ ସମୟ ମୁଁ ତୁମକୁ ପରମେଶ୍ୱରଙ୍କ ବିଷୟ ମୁଁ କହିବା ପାଇଁ ମୁଁ ଇଚ୍ଛା କରୁଅଛୁ। ଆଉ ସେ ପରମେଶ୍ୱର ଆମମାନଙ୍କୁ ସେ ପ୍ରେମ କରୁଛନ୍ତି, ଆମମାନଙ୍କୁ ସେ ଯେ ପ୍ରେମ କରୁଛନ୍ତି, କାରଣ ସେ ଆମମାନଙ୍କୁ ସେ ତିଆରି କରିଛନ୍ତି, ସେଥିପାଇଁ ସେ ପ୍ରେମ କରୁଛନ୍ତି। ଆଉ ସେ ପରମେଶ୍ୱର ହେଉଛନ୍ତି ପବିତ୍ର। ଆଉ ସେ ପରମେଶ୍ୱର ଯେ ସ୍ୱର୍ଗରେ ବିରାଜମାନ ପରମେଶ୍ୱର, ଆଉ ସେ ସ୍ୱର୍ଗରେ ରହିବା ପରମେଶ୍ୱର, ସ୍ୱର୍ଗରେ ଥାଇକିରି ମଧ୍ୟ ଆମମାନଙ୍କୁ ସେ ପ୍ରେମ କରୁଛନ୍ତି। ସେ ଏ ସମସ୍ତ ବିଷୟ ସେ ତିଆରି କରୁଛନ୍ତି, ତୁମକୁ ତିଆରି କରୁଛନ୍ତି। ଆମମାନେ ଦେଖେ, ଯେତେ ବି ଆମମାନେ ଦେଖୁଅଛୁ ଏ ପୃଥିବୀରେ ଗାଈ ଗୋରୁ, ଛେଳି, ମେଣ୍ଢା, ଏ ସମସ୍ତ ବିଷୟ, ସମୁଦ୍ର ଥିବା ସେ ମାଛମାନଙ୍କୁ ମଧ୍ୟ ପରମେଶ୍ୱର ସେ ତିଆରି କରିଛନ୍ତି। କିନ୍ତୁ ଏ ସମସ୍ତ ବିଷୟ ଦ୍ୱାରା ମନୁଷ୍ୟକୁ ସେ ପ୍ରଥମ ମାନେ ପ୍ରାଧାନ୍ୟ ଦେଉଛନ୍ତି। ମନୁଷ୍ୟମାନଙ୍କୁ ସେ ବହୁତ ପ୍ରେମ କରୁଛନ୍ତି, କାରଣ ତାଙ୍କ ସାଦୃଶ୍ୟରେ ସେ ତିଆରି କରିଛନ୍ତି, ସେଥିପାଇଁ ସେ ତାଙ୍କୁ ପ୍ରେମ କରୁଛନ୍ତି। ଆଉ କିଛି ଦିନ ପରେ ମନୁଷ୍ୟ ପରମେଶ୍ୱରଙ୍କ ଠାରୁ ସେ କ'ଣ ହେଲା? ବିଚ୍ଛିନ୍ନ ହେଇଗଲା, ଅଲଗା ହେଇଗଲା। କାରଣ ସେ ମନୁଷ୍ୟ ପରମେଶ୍ୱରଙ୍କର ବିରୁଦ୍ଧରେ ସେ କ'ଣ କଲା? ପାପ କଲା, ଭୁଲ କଲା। ଆଉ ସେ ପରମେଶ୍ୱରଙ୍କ ଠାରୁ ସେ ବହୁତ ଦୂରକୁ ସେ ଚାଲିଗଲା।
ପାପ କ'ଣ ଭାଇ?
ପାପ ଜାଣିନ କି?
ନାଇଁ।
ହଁ, ପାପ ବିଷୟରେ ମୁଁ ଜାଣିବା ପାଇଁ ଇଚ୍ଛା କରୁଛ କି?
ହଁ।
ବହୁତ ଭଲ ବିଷୟ। ପାପ ହଉଛି ଯାହା ପରମେଶ୍ୱରଙ୍କର ବିରୁଦ୍ଧରେ ଆମେ ଭୁଲ କରିବା, ଭୁଲ ମାନେ ବିରୁଦ୍ଧରେ କାମ କରିବା।
ଯେମିତିକି କ'ଣ ଭାଇ? ମୁଁ ତ ଜାଣିନାହିଁ ପାପ ବୋଲେ କ'ଣ।
ମିଛ କହିଛ କି ନାହିଁ? ଚୋରି କରିଛ କି ନାହିଁ?
ହଁ।
କାହାକୁ ମାରିଛ କି ନାହିଁ? ଗାଳି ଦେଇଛ କି ନାହିଁ କାହାକୁ?
ଆଚ୍ଛା।
ଏ ସମସ୍ତ ହଉଛି ପାପ। ବାପା ମାଙ୍କର କଥା ଅମାନ୍ୟ କରିବାଟା ପାପ। ଯଦି ବାପା କହିବେ, "ବାବୁ, ଦୋକାନକୁ ଯାଇକିରି ଗୋଟେ ସାବୁନ ଗୋଟେ କିଣିକିରି ଆଣେ", ଆଉ ସେ ସମୟରେ ଯଦି ତମେ ମନା କରିବ, ତମେ କାହା ବିରୁଦ୍ଧରେ ପାପ କରୁଛ? ବାପାଙ୍କ ବିରୁଦ୍ଧରେ ପାପ କରୁଛ। ଠିକ ସେ ପ୍ରକାର ପରମେଶ୍ୱରଙ୍କର ବିରୁଦ୍ଧରେ ମନୁଷ୍ୟ କ'ଣ ହେଲା? ପାପ କରି ବହୁତ ଦୂରକୁ ଚାଲିଗଲା। ତଥାପି ପରମେଶ୍ୱର କ'ଣ କରୁଛନ୍ତି? ଆମମାନଙ୍କୁ ସେ ପ୍ରେମ କରୁଛନ୍ତି। ଆଉ ମୋର ପୁଅ, ମୋର ଝିଅମାନେ, ସେମାନେ ପାପ କଲେ ଆଉ ସେମାନେ ବହୁତ ଦୂରକୁ ଚାଲିଗଲେ। ଆଉ ସେ ପରମେଶ୍ୱର ଇଚ୍ଛା କରୁନାହାନ୍ତି ସେ ଭଲ ହେଲା ବୋଲିକି, କିନ୍ତୁ ଆଉ ଥରେ ସେ କ'ଣ କରୁଛନ୍ତି? ଆମମାନଙ୍କୁ ସେ ପ୍ରେମ କରୁଛନ୍ତି। ଆମମାନଙ୍କୁ ସେ ପ୍ରେମ କରୁଛନ୍ତି ତାଙ୍କରି ପ୍ରେମରେ। କିନ୍ତୁ ଆମମାନେ ପାପୀ ହେଇଥିବାରୁ ଆମେ ବହୁତ ଦୂରକୁ ଚାଲିଗଲୁ। କିନ୍ତୁ ଆମମାନଙ୍କର ସେ ପାପରୁ ଉଦ୍ଧାର କରିବା ପାଇଁ, ପାପରୁ ଆମମାନଙ୍କୁ ମୁକ୍ତି କରିବା ପାଇଁ ତାଙ୍କର ଗୋଟେ ଯୋଜନା ହେଲା। ସେ ଗୋଟେ ଯୋଜନା ପ୍ରସ୍ତୁତ କଲେ, ତିଆରି କଲେ। ଆଉ ସେ ଯୋଜନା କ'ଣ? ତାଙ୍କର ଏକମାତ୍ର ପୁତ୍ରଙ୍କୁ ସେ ଏ ଜଗତରେ ସେ ଦେଇଦେଲେ।
ଆଚ୍ଛା, କିଏ ତାଙ୍କେ?
ଆଉ ସେ ହେଉଛନ୍ତି ଆମମାନଙ୍କର ଉଦ୍ଧାରକର୍ତ୍ତା, ଆମମାନଙ୍କର ମୁକ୍ତିଦାତା। ତମର ପାପ ପାଇଁ, ମୋ ପାପ ପାଇଁ, ଏ ସାରା ପୃଥିବୀର ସମସ୍ତ ପାପ ପାଇଁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଜଗତରେ ଆଇଲେ। କିନ୍ତୁ ତା ପୂର୍ବରୁ ଆମମାନଙ୍କ ପାପରୁ ଉଦ୍ଧାର ପାଇବା ପାଇଁ ଆମମାନଙ୍କର ଜୀବନର କୌଣସି ଧର୍ମ କର୍ମ, ଆମମାନଙ୍କର ସମାଜର ରୀତିନୀତି, କୌଣସି ବଳିଦାନ ଆମମାନଙ୍କୁ ଉଦ୍ଧାର କରିପାରିଲା ନାହିଁ, ଆମମାନଙ୍କୁ ରକ୍ଷା କରିପାରିଲା ନାହିଁ। କିନ୍ତୁ ଆମମାନଙ୍କୁ ସେ ଉଦ୍ଧାର କରିବା ନିମନ୍ତେ ସେ ଈଶ୍ୱରଙ୍କର ପୁତ୍ର, ଯାହାକୁ କୁହାଯାଏ ପ୍ରଭୁ ଖ୍ରୀଷ୍ଟ ବୋଲିକିରି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲିକିରି, ସେ ଆମମାନଙ୍କ ନିମନ୍ତେ ସେ ଏକ ଯୋଜନାକୁ ସେ ତିଆରି କଲେ। ଆଉ ସେ ଏ ଜଗତରେ ସେ ଓହ୍ଲାଇକିରି ଆସିଲେ। ଆଉ ଆମମାନେ ଯୋଉ ପାପର ଯୋଉ ଦଣ୍ଡ ପାଇବାର ଥିଲା ନାଇଁ, ତମେ ମିଛ କହିଥିଲ ନା?
କହିଛି।
ହେଁ?
ହଁ, କହିଛି ମୁଁ।
ହଁ, ସେ ଦଣ୍ଡ ତମେ ନିଜେ ଭୋଗିବାର ଥିଲା, କିନ୍ତୁ ସେ ଦଣ୍ଡ ତୁମକୁ ନ ଦେଇ ତାଙ୍କର ପୁତ୍ରଙ୍କୁ ନେଇକି ସେ ଏ ଜଗତରେ ସେ ଦେଇଦେଲେ। ଆଉ ତାଙ୍କର ସେ କ୍ରୁଶର ମୃତ୍ୟୁ ଦ୍ୱାରା ତାଙ୍କର ଯୋଉ ହସ୍ତରେ ପାଦରେ ସେ କଣ୍ଟା ବିନ୍ଧ ହେଲେ, କଣ୍ଟାର ମୁକୁଟ ପିନ୍ଧିଲେ, ଆଉ ସେ ବର୍ଚ୍ଛାରେ ତାକୁ ଭୁସି ଦିଆଗଲା, କୋରଡ଼ା ସହିତ ତାଙ୍କୁ ମାରି ଦିଆଗଲା। ତାଙ୍କଠାରେ କୌଣସି ପାପ ନଥିଲା, ପାପର ଗୋଟେ ବିନ୍ଦୁ ମାନେ ଲେଶ ମିଶା ନଥିଲା। କାରଣ ସେ ଆମମାନଙ୍କୁ ପ୍ରେମ ତିଆରି କରିଛନ୍ତି ନା। ଆଉ ସେ ଯୋଉ ପରମେଶ୍ୱର ଆମମାନଙ୍କୁ ତିଆରି କଲେ, ସେ କଣ ପାପ କରିଥିବେ କି? ନାଇଁ। କିନ୍ତୁ ଆମର ପାପ ପାଇଁ ସେ କଣ ହେଲେ? ସେ କାଲବରୀ କ୍ରୁଶରେ ସେ ଦଣ୍ଡିତ ହେଲେ। ଆମମାନଙ୍କ ସ୍ଥାନକୁ ସେ କଣ କଲେ? ଗ୍ରହଣ କଲେ। ସେ ମୃତ୍ୟୁବରଣ କଲେ, ଆଉ ଥରେ ପୁଣି ସେ ବଞ୍ଚିକିରି ଉଠିଲେ।
ଆଉ ଥରେ ଉଠିଲେ ତାଙ୍କେ?
ହଁ, ଆଉ ଥରେ ଉଠିଲେ। ଆଉ ସେ ସେମିତି ଉଠି ନାହାନ୍ତି, ତାଙ୍କର ଶାସ୍ତ୍ର ଅନୁସାରେ ସେ ମରିଗଲେ। ଶାସ୍ତ୍ର ଅନୁସାରେ ସେ କଣ ହେଲେ? ଆଉ ଥରେ ସେ ବଞ୍ଚିକି ଉଠିଲେ ଆଉ ସେ ସ୍ୱର୍ଗକୁ ଯାଇଛନ୍ତି। ଆଉ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ, ସେମାନଙ୍କୁ ନୂଆ ଜୀବନ ଦେବା ପାଇଁ ସେ ଇଚ୍ଛା କରୁଛନ୍ତି।
ତ ମୁଁ କେମିତି ନୂଆ ଜୀବନ ପାଇପାରିବି ସାର୍?
ନୂଆ ଜୀବନ, ନୂଆ ଜୀବନ କେବଳ ଏ ଜଗତ ଆମମାନଙ୍କୁ ନୂଆ ଜୀବନ ଦେଇପାରିବ ନାହିଁ, ଏ ପୃଥିବୀ ଆମମାନଙ୍କୁ ନୂଆ ଜୀବନ ଦେଇପାରିବ ନାହିଁ। ନୂଆ ଜୀବନ, ଯୋଉ ଜୀବନ ଆମମାନଙ୍କର ମୃତ୍ୟୁ ଆଡ଼କୁ ନେଇକି, ଯୋଉ ଜୀବନ ନେଇକି ଟାଣି ନେଉଛି, ତାହିଁରୁ ଏବେ ମୁଁ ଗୋଟେ ଉଦାହରଣ ମୁଁ ଦେବି। ଦୁଇ ଜଣ ପୋଖରୀରେ ଗାଧୋଇବା ପାଇଁ ଯାଉଛନ୍ତି। ଜଣେ ଲୋକ ସେ ପହଁରିବା ପାଇଁ ସେ ଜାଣିଛି, ଆଉ ଜଣେ ଲୋକ ଜାଣିନାହିଁ। କିନ୍ତୁ ଦୁଇ ଜଣ କ'ଣ କଲେ? ସେ ପୋଖରୀ ଭିତରେ ସେମାନେ ଡେଇଁ ପଡ଼ିଲେ। ଆଉ ସେ ସମୟରେ ଯୋଉ ଲୋକ ପହଁରିବା ପାଇଁ ସେ ଜାଣିଛି, ସେ ଲୋକ ପହଁରି ପହଁରି ସେ କୂଳକୁ ସେ ବାହାରିଲା। ଆଉ ଯୋଉ ଲୋକ ଜାଣିନାହିଁ, ସେ କେମିତି ବାହାରିବ? ତାକୁ କିଛି ଜଣା ନାହିଁ, କେମିତି ବାହାରିବ ସେ? କିନ୍ତୁ ଯୋଉ ଲୋକ ପହଁରିବା ପାଇଁ ଜାଣିଛି, ସେ ଲୋକ ଯାଇକିରି ତାକୁ କ'ଣ କରିବ?
ଆଣିବ।
ଉଦ୍ଧାର କରିବ। ସେ ନୂଆ ଜୀବନ ପାଇଲା ନା ନାଇଁ?
ପାଇଲା।
ପାଇଲା। ତ ଠିକ ସେ ପ୍ରକାର ଆମମାନଙ୍କର ପାପର ଯୋଉ ଦଣ୍ଡ ଥିଲା, ସେ ଦଣ୍ଡ ଆମମାନଙ୍କୁ ନ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? କ୍ରୁଶରେ ଆପଣା ଜୀବନ ଦେଲେ। ଆଉ ତାଙ୍କଠାରେ ଯଦି ଆମେ ବିଶ୍ୱାସ କରିବା, ମୁଁ ଜଣେ ପାପୀ ବୋଲିକିରି, ତାହେଲେ ସେ ଆମମାନଙ୍କୁ କ'ଣ କରିବେ? ଆମମାନଙ୍କର ସବୁ ପାପ ଧର୍ମକୁ ସେ କ'ଣ କରିବେ? କ୍ଷମା କରିବେ। ଆମମାନଙ୍କୁ ସେ ତାଙ୍କର ସେଇ ବହୁମୂଲ୍ୟ ରକ୍ତରେ ସେ ଆମମାନଙ୍କୁ ପରିଷ୍କାର କରିବେ, ଧୋଇଦେବେ, ଆଉ ସେ ଆମମାନଙ୍କୁ ସେ ନୂଆ ଜୀବନ ଦେବେ। ଆଉ ତାହା ହିଁ ସେ ଚାହୁଁଛନ୍ତି। ତମେ କ'ଣ ପାଇବା ପାଇଁ ଇଚ୍ଛା କରୁଛ କି?
ହଁ ସାର୍, ମୁଁ ପାଇବା ପାଇଁ ଇଚ୍ଛା କରୁଅଛି ନୂଆ ଜୀବନ।
ବହୁତ ଭଲ ବିଷୟ, ବହୁତ ଭଲ ବିଷୟ। ଯଦି ତୁମେ ପ୍ରଭୁଙ୍କୁ ମୁଖରେ ସ୍ୱୀକାର କରିବ, ହୃଦୟରେ ବିଶ୍ୱାସ କରିବ, ତାହେଲେ ପ୍ରଭୁ କ'ଣ କରିବେ? ତୁମକୁ ନୂଆ ଜୀବନ ଦେବେ। ଏକ ନୂଆ ଅନୁଭୂତି ତମର ଜୀବନରେ ତମେ ପାଇପାରିବ, ଶାନ୍ତି ପାଇପାରିବ, ଆନନ୍ଦ ପାଇପାରିବ, ତମେ ପାଇପାରିବ, ତମର ପରିବାର ମଧ୍ୟ ନେଇକି ସେ ଆନନ୍ଦ ପାଇପାରିବେ। କାରଣ ସେ ଏହା ଆମମାନଙ୍କର କୌଣସି ମୂଲ୍ୟ ଦ୍ୱାରା ମାନେ ତାଙ୍କଠାରୁ ଆମମାନେ କିଣି ପାରିବା ନାହିଁ, କିନ୍ତୁ ବିନା ମୂଲ୍ୟରେ ସେ ଆମମାନଙ୍କୁ କ'ଣ କରୁଛନ୍ତି? ଦାନ ଦେଉଛନ୍ତି, ଉଦ୍ଧାର କରୁଛନ୍ତି ବିନା ମୂଲ୍ୟରେ। ତାଙ୍କଠାରୁ କେବଳ ବିଶ୍ୱାସ, ଥରେ ବିଶ୍ୱାସ କରିବା, ତାହେଲେ ଆମମାନଙ୍କୁ ସେ ନୂଆ ଜୀବନ, ନୂଆ ଆନନ୍ଦ, ନୂଆ ଅନୁଭୂତି ସେ ଦେବା ପାଇଁ ସେ ଇଚ୍ଛା କରୁଛନ୍ତି। ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ତୁମକୁ ନୂଆ ଜୀବନ ଦେବା ପାଇଁ ଇଚ୍ଛା କରୁଛନ୍ତି। ତମେ ଯଦି ମୁଖରେ କ'ଣ କରିବାର ଅଛି? ସ୍ୱୀକାର କରିବାର ଅଛି। କ'ଣ ବୋଲି ସ୍ୱୀକାର କରିବାର ଅଛି? ମୁଁ ଜଣେ ପାପୀ, ମୋର ପାପ ପାଇଁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଆଇଲେ। ମୋର ପାପ ପାଇଁ ସେ କ'ଣ କଲେ? କାଲବରୀ କ୍ରୁଶରେ ସେ ମୃତ୍ୟୁବରଣ କଲେ। ମୋର କ୍ରୁଶକୁ ସେ ବହନ କଲେ, ସେ ମୋ ସ୍ଥାନକୁ ସେ ଗ୍ରହଣ କଲେ। ସେଟା ଆମେ ବିଶ୍ୱାସ କରିବାର ଅଛି। ମୁଁ ଗୋଟେ ପାପୀ ବୋଲି ସ୍ୱୀକାର କରିବାର ଅଛି। ଆଉ ତାଙ୍କଠାରେ, ପ୍ରଭୁ ତୁମେ ହିଁ ଗୋଟେ ପବିତ୍ର ପରମେଶ୍ୱର, ତୁମେ ହିଁ ମୋତେ ମୁକ୍ତି ଦେବା ପାଇଁ, ପାପ କ୍ଷମା ଦେବା ପାଇଁ ଏକମାତ୍ର ସତ୍ୟ ପରମେଶ୍ୱର ବୋଲିକିରି ବିଶ୍ୱାସ କରିବ, ତାହେଲେ ସେ କ'ଣ କରିବେ? ସେଦିନ ତୁମକୁ ପାପ କ୍ଷମା ଦେବେ, ନୂଆ ଜୀବନ ଦେବେ, ଆଉ ତମେ ପ୍ରଭୁଙ୍କ ସହିତ ଏକ ନୂତନ ଜୀବନ ଯାପନ କ'ଣ କରିବ? ଅତିବାହିତ ତମେ କରିପାରିବ। ସେ ବିଷୟ ଆମେ ଶାସ୍ତ୍ରରେ ଆମେ ଦେଖିପାରୁଅଛୁ।
ହୁଁ ହୁଁ
ଶାସ୍ତ୍ରରେ ହଁ, ଶାସ୍ତ୍ର ଯୋଉଟାକି ଧର୍ମଶାସ୍ତ୍ର, ଯୋଉଟାକି ପବିତ୍ର ବାଇବେଲ ବୋଲିକିରି ନେଇକି ଆମେ କହୁଛୁ।
ଶାସ୍ତ୍ର? ହଁ ସାର୍, ମୁଁ ପବିତ୍ର ବାଇବେଲ ବିଷୟରେ ଶୁଣିଅଛି କି ଏହା ଏକ ପ୍ରାଚୀନ ବହି ବୋଲି।
କ'ଣ ଏଇଟା ସତ୍ୟ ବହି କି?
ହଁ, ଏହା ସତ୍ୟ, ଏହା ସତ୍ୟ ଅଟେ। ଆଜିକୁ 2000 ବର୍ଷ ପୂର୍ବେ ଯେ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ମନୁଷ୍ୟମାନେ 1500 ବର୍ଷ ପୂର୍ବେ ତାହା ସେମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ସେମାନେ ଲେଖିଥିଲେ। ଆଜି ମଧ୍ୟ ସେଇ ଶାସ୍ତ୍ର ଏ ପୃଥିବୀରେ ଅନେକ ମାତ୍ରାରେ ନେଇକି ତାହା କ'ଣ ହେଉଛି ବ୍ୟାପୀ, ମାନେ ଅନେକ ଲୋକ ତାହା ଗ୍ରହଣ କରୁଅଛନ୍ତି। ଅନେକ ଲୋକ ତାହା ପଢୁଛନ୍ତି, କିନ୍ତୁ ସେମାନେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଜାଣୁଛନ୍ତି। କିନ୍ତୁ ପୃଥିବୀରେ ଅନେକ ବହି ଅଛି, ଅନେକ ମନୁଷ୍ୟମାନଙ୍କର ହାତରେ ଲେଖା ବହି ଅଛି, କିନ୍ତୁ ସେ ତାହା ଆମମାନଙ୍କୁ ଉଦ୍ଧାର ଦେଇପାରିବ ନାହିଁ। କିନ୍ତୁ ଯେଉଁ ବାକ୍ୟ, ଯେଉଁ ବାଇବେଲ ଆମମାନେ ତାହା ଆମେ ପଢ଼ୁଅଛୁ, ଧ୍ୟାନ କରୁଅଛୁ, ଯଦି ଆମେ ଆତ୍ମିକ ବୁଦ୍ଧିର ସହିତ ଆମେ ଧ୍ୟାନ କରିବା, ତାହେଲେ ଆମେ ବୁଝିପାରିବା। ତାହିଁରୁ ଆମେ କ'ଣ ଆମମାନଙ୍କର ଜୀବନକୁ ନେଇକି ଏକ ଉତ୍ତମ ଜୀବନ ଆଡ଼କୁ ନେଇକି କଢ଼ାଇ ନେବ, ତାହା ମାନେ ଦେଖିପାରୁଅଛୁ। ଆପଣ ଜାଣିଛନ୍ତି କି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତରେ ତାଙ୍କର ଏକମାତ୍ର ପ୍ରଭୁ ପୁତ୍ରଙ୍କୁ ନେଇକି ସେ ଦେଇଦେଲେ? ଶାସ୍ତ୍ରରେ ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ସେ ପ୍ରାପ୍ତ ହୁଏ ବୋଲିକିରି। ଜଗତକୁ ସେ ପ୍ରେମ କଲେ, ଜଗତକୁ ଅର୍ଥାତ୍ ମନୁଷ୍ୟମାନଙ୍କୁ ସେ ପ୍ରେମ କଲେ, ଏ ଜଗତରେ ଥିବା ମନୁଷ୍ୟମାନଙ୍କୁ। ପଶୁପକ୍ଷୀମାନଙ୍କୁ ସେ ପ୍ରେମ କରିନାହାନ୍ତି, କାରଣ ପଶୁପକ୍ଷୀମାନଙ୍କ ଠାରୁ ନେଇକି ମନୁଷ୍ୟ ଶ୍ରେଷ୍ଠ, କାରଣ ତାଙ୍କର ସାଦୃଶ୍ୟରେ ନେଇକି ସେମାନେ ତିଆରି ହେଇଛନ୍ତି। ତାଙ୍କର ସାଦୃଶ୍ୟ, ତାଙ୍କର ରୂପରେ, ତାଙ୍କର ଗୁଣରେ ନେଇକି ସେମାନେ ନିର୍ମାଣ ହେଉଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ମନୁଷ୍ୟମାନଙ୍କ ନିମନ୍ତେ ଏ ଜଗତରେ ସେ ଆସିଲେ। ଯଦି ତମେ ବିଶ୍ୱାସ କରିବ, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତମେ ପାପ ସ୍ୱୀକାର କରିବ, ତାହେଲେ ତମେ ପାପ କ୍ଷମା ପାଇବ ଆଉ ନୂଆ ଜୀବନ ପାଇବ। ତାପରେ ସ୍ୱର୍ଗର ସନ୍ତାନ ତମେ ହେଇପାରିବ ବା ଅଧିକାର ତମେ ହେଇପାରିବ।
ତ ସାର୍, ଯଦି ଆଜି ମୁଁ ପ୍ରଭୁଙ୍କୁ ଯଦି ବ୍ୟକ୍ତିଗତ ମୋର ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିବି ବୋଲେ ମୁଁ କ'ଣ ଜୀବନ ପାଇପାରିବି?
ହଁ, ନିଶ୍ଚୟ ପାଇପାରିବ।
ମୋର ସବୁ ପାପ ଧୋଇ ହେଇଯିବ?
ହଁ, ସବୁ ଧୋଇ ହେବ।
ମୁଁ ସ୍ୱର୍ଗରେ ଯାଇପାରିବି?
ହଁ, ସ୍ୱର୍ଗରେ ବି ଯାଇପାରିବ।
ହେଲେ ମୁଁ ଆଜିଠାରୁ ହିଁ ପ୍ରଭୁଙ୍କୁ ପାଇବା ପାଇଁ ଚାହିଁବି। ଆଉ ଆପଣ ଯେମିତି କହିଲେ, ମୁଁ କ'ଣ ସବୁ ଜିନିଷ ସେମିତି କରିଲେ ମୁଁ ନୂତନ ଜୀବନ ହବ ମୋର?
ହଁ, ନିଶ୍ଚୟ ହେବ।
ଓହୋ, ମୁଁ ଜାଣିନଥିଲି।
ବେଶୀ ନାହିଁ, ଅଳ୍ପ ଗୋଟେ ସେକେଣ୍ଡ, ମାନେ ଗୋଟେ ମିନିଟ୍ ନେଇକି ତମେ ଆଖି ବନ୍ଦ କରି ତମେ ନିଜ ଭୁଲକୁ, ନିଜ ପାପକୁ, ଯାହା ତମ ଜୀବନରେ କରିଛ, ଏ ସମସ୍ତ ବିଷୟ ନେଇକି ତମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନେଇକି ତମେ କ'ଣ କରିବାର ଅଛି? କ୍ଷମା ମାଗିବାର ଅଛି। କ୍ଷମା ମାଗିବେ, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ତମକୁ ସେ କ୍ଷମା ଦେବେ। ତାପରେ ତାଙ୍କର ସନ୍ତାନ ହେବାର ଗୋଟେ ଅଧିକାର ଦେବେ, ତାଙ୍କର ନିଜସ୍ୱ ସନ୍ତାନ ହେବା ପାଇଁ ସେ ସାହାଯ୍ୟ କରିବେ।
ଆଚ୍ଛା।
ତମେ ଇଚ୍ଛା କରୁଛ କି?
ହଁ ସାର୍, ମୁଁ ଇଚ୍ଛା କରୁଅଛି।
ହଁ, ତାହେଲେ ତମେ ନେଇକି ଆଖି ବନ୍ଦ କରି ତମେ ପ୍ରାର୍ଥନା କରିବାକୁ ପଡିବ ଯେ ମୁଁ ଗୋଟେ ପାପୀ ବୋଲିକିରି। ତମେ ଆଖି ବନ୍ଦ କର କିମ୍ବା ନ କର, କିନ୍ତୁ ହୃଦୟରେ ତମେ ବିଶ୍ୱାସ କରିବାର ଅଛି, ମୁଖରେ ତମେ ସ୍ୱୀକାର କରିବାର ଅଛି।
ହଁ ସାର୍, ମୁଁ ଆଜିର ହୃଦୟରୁ ବିଶ୍ୱାସ କରିଅଛି କି ସଦାପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ଲାଗି ଆସିଥିଲେ ଓ ମୁଁ ଜଣେ ପାପୀ ବୋଲି। ତ ମୁଁ ସ୍ୱର୍ଗରେ ପାଇଅଛି ନା ଜାଗା ସାର୍?
ହଁ, ନିଶ୍ଚୟ ପାଇଅଛ। ତମେ ଯଦି ବିଶ୍ୱାସ କରିଅଛ, ତାହେଲେ ତମେ ନିଶ୍ଚୟ ସ୍ୱର୍ଗରେ ଗୋଟେ ସ୍ଥାନ ତମ ପାଇଁ ନେଇକି ସେପାରେଟ କରାଯାଇଅଛି।
ତ ଧନ୍ୟବାଦ ସାର୍। ମୁଁ ତ ଜାଣିପାରିନଥିଲି, ଏତେ ମୁଁ ପାଠ ପଢ଼ିଲି, ଏତେ ମୋର କୋର୍ସ ନେଲି ସବୁ, ଯେ ଆଜି ମୁଁ ସତ୍ୟତା ଜାଣିଅଛି। କେଉଁଟା ସତ୍ୟ ମୁଁ ବୁଝିପାରୁନଥିଲି ଯେ ଏବେ ମୁଁ ସତ୍ୟତା ଧୀରେ ଧୀରେ ହେଇକି ଜାଣିଲି। ତ ସେଥିଲାଗି ଆପଣଙ୍କୁ ଧନ୍ୟବାଦ ଜଣାଉଅଛି।
ହଉ, ବହୁତ ଧନ୍ୟବାଦ। ଯେ ମୁଁ ଆପଣଙ୍କୁ ଜଣାଇଲି ତାହା ନୁହେଁ, ଆପଣ ମଧ୍ୟ ଆଉ ଜଣକୁ ନେଇକି ଜଣାଇବେ ଯେ ତାହାର ଜୀବନ ମଧ୍ୟ ନେଇକି କ'ଣ ହେଇପାରିବ? ଉଦ୍ଧାର ହେଇପାରିବ। ତାର ଜୀବନ ମଧ୍ୟ ନେଇକି ସେ ମୁକ୍ତି ହେଇପାରିବ, ସେ ପାପରୁ ଯେମିତି ସେ ଉଦ୍ଧାର ପାଇପାରିବ ଆଉ ଈଶ୍ୱରଙ୍କର ସନ୍ତାନ ହେଇପାରିବ।
ହଁ ସାର୍।
ହଉ, ବହୁତ ଧନ୍ୟବାଦ।
ହଉ, ଧନ୍ୟବାଦ ସାର୍।
ବହୁତ ଏତିକି ସମୟ ଦେଇଥିବାରୁ।
ହଁ, ତାପରେ ମୋ ସହିତ ସମ୍ପର୍କରେ ରୁହନ୍ତୁ, ଯେମିତି ମୁଁ ଆଗାମୀ ଦିନମାନଙ୍କରେ ବି ଆଉ ବହୁତ କିଛି ଜାଣିପାରିବି ସତ୍ୟତା ବିଷୟରେ।
ଓକେ, ଆଉ ମୋ ନମ୍ବର ନେଇଥାନ୍ତୁ, କେତେବେଳେ ଦରକାର ହେଲେ ଫୋନ୍ କରିବେ।
ଓକେ ସାର୍, ମୁଁ ଲେଖିଦେଉଛି।
ହଉ।
ଓକେ।
94391 77 674।
77 674। Okay sir.
Madhusudan ଖରା ବୋଲିକିରି ଲେଖିଦେବ।
ହଉ ସାର୍, ମୁଁ କରିଦେବି।
ଆଉ ହଉ, ଠିକ୍ ଅଛି, ବହୁତ ଧନ୍ୟବାଦ।
ଓକେ।
ନମସ୍କାର।